Namaste friends, welcome back to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ଯେଉଁ ରେମେଡ଼ିଟା ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଏଇଟା ପୁରୁଷ ମହିଳା ଉଭୟଙ୍କର ପ୍ରୋବ୍ଲେମ୍। ନର୍ମାଲି ଆମର ବୟସ ହେଲା ପରେ ଚୁଟି ପାଚିବା ତ ନର୍ମାଲ କଥା, କିନ୍ତୁ ଆଜିକାଲି ଏଜ୍ ନ ହେଇକି ବି କମ୍ ଏଜ୍ର ଛୁଆମାନଙ୍କର ବି ଚୁଟି ପାଚି ଯାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଅର୍ଗାନିକ୍। ଏଇଟା ମୁଁ ରଖିଛି ବାୟୋ ଅର୍ଗାନିକ୍ର ହର୍ବାଲ୍ ହେନା। ଏଇଟା ହେଲା ହେନା ପାଉଡ଼ର, ଏଇଟା ହେଲା ଇଣ୍ଡିଗୋ ପାଉଡ଼ର। ମୁଁ ଦୁଇଟା ପାଉଡ଼ର ନେଇଛି, ଯାହାକୁ ମିକ୍ସ କରିକି ଗୋଟେ ଏମିତି ପେଷ୍ଟ ଆମେ ବନେଇବା, ସେଇଟାରେ ଆପଣଙ୍କର ହେୟାରଟା ନ୍ୟାଚୁରାଲି ଗ୍ରୋ କରିବ। ଆପଣଙ୍କୁ କଲର୍ କରିବା ପାଇଁ ପଡ଼ିବନି ଆପଣଙ୍କର ଚୁଟି କଳା କରିବା ପାଇଁ। ତ ବେଶୀ କିଛି ନ କହି ମୁଁ ଆଗକୁ ଭିଡ଼ିଓ ନେଉଛି। ମୁଁ କେମିତି ଏଟାକୁ ବନଉଛି, ହେୟାରରେ ମୁଁ କେମିତି ଆପ୍ଲାଏ କରୁଛି, ସେଇଟା ଆପଣଙ୍କୁ ଦେଖନ୍ତୁ। ତ ପ୍ରଥମେ ମୁଁ ବାୟୋ ଅର୍ଗାନିକ୍ର ହେନା ପାଉଡ଼ରରୁ 2 ଚାମଚ, ଏଇଟା ଦେଖନ୍ତୁ ହେନା ପାଉଡ଼ର ଭିତରୁ କେମିତି। ଏଇଟା ହେଲା ଅରିଜିନାଲ୍ ହେନା ପାଉଡ଼ର। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ ବଢ଼ିଆ ନ୍ୟାଚୁରାଲ୍ କଲର୍ ଅଛି। ଗୋଟେ ବାଉଲେ ହେନା ପାଉଡ଼ର 2 ଚାମଚ ନେବି, ସେଇଟାକୁ ନର୍ମାଲ୍ ୱାଟରରେ ମୁଁ ମିଶାଇକି ଗୋଳେଇକି ରଖିଦେବି ଓଭରନାଇଟ୍ ପର୍ଯ୍ୟନ୍ତ। ଓଭରନାଇଟ୍ ସେ ପେଷ୍ଟଟା ରହିବ, ଦେନ୍ ମର୍ଣ୍ଣିଂରେ ଆମେ ତା'ର ନେକ୍ସଟ ପ୍ରୋସିଜିଓର କରିବା। ତ ମୁଁ ଏଥିରୁ 2 ଚାମଚ ନେଇକି ଏବେ ଗୋଳେଇକି ରଖିଦେଉଛି। ଦେଖନ୍ତୁ, 2 ଚାମଚ ହେନା ପାଉଡ଼ର ନେଇକି ମୁଁ ଏହାର ବ୍ୟାଟରଟା ପ୍ରସ୍ତୁତ କରିଛି। ଏମିତି ଇଟଲିର ବ୍ୟାଟର ପରି ରହିବ, ବେଶୀ ପାଣିଆ କରିବେନି, କାରଣ ଆମର ଏଥିରେ ଇଣ୍ଡିଗୋ ପାଉଡ଼ର ବି ମିଶାଇବାର ଅଛି। ଏଇଟା ମୁଁ କାଲି ରାତିରୁ ପ୍ରସ୍ତୁତ କରିକି ରଖିଥିଲି। ଓଭରନାଇଟ୍ ପରେ ଏମିତି କଲର୍ ଆସିଯାଇଛି, ଏମିତି କଲର୍ ଚେଞ୍ଜ ହେଇଯିବ ଆପଣଙ୍କର ଓଭରନାଇଟ୍ ପରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପେଷ୍ଟଟା ବନିସାରିଛି। ଏବେ ଆମେ ଏଥିରେ ଇଣ୍ଡିଗୋ ପାଉଡ଼ର ପକାଇବା। ଇଣ୍ଡିଗୋ ପାଉଡ଼ର 4 ଚାମଚ ନେବା। 2 ଚାମଚ ହେନା ପାଉଡ଼ର, ଇଣ୍ଡିଗୋ ପାଉଡ଼ର 4 ଚାମଚ। ଏଥିରେ 4 ଚାମଚ ଇଣ୍ଡିଗୋ ପାଉଡ଼ର ପକାଇକି ଟିକେ ପାଣି ପକାଇକି ଏଟାକୁ ମିକ୍ସ କରିବା। ଏଇଟା ଦେଖନ୍ତୁ, ମୁଁ ଏଇଟା ଓପନ୍ କରୁଛି। ଏମିତି ଗୋଟେ ପ୍ୟାକେଟ୍ ସେ ଭିତରେ ବାହାରିବ, ଗୋଟେ ଇନଷ୍ଟ୍ରକ୍ସନ୍ ପେପର୍ ବି ଅଛି। ଏଥିରେ ଡାର୍କ ବ୍ରାଉନ୍ ସାଇଡ଼୍ ଅଛି, ମିଡ଼ିୟମ୍ ବ୍ରାଉନ୍ ଅଛି, ଲାଇଟ୍ ବ୍ରାଉନ୍ ଅଛି। ଆପଣ ଯେଉଁଟା କରିବା ପାଇଁ ଚାହିଁବେ ସେ ଅନୁସାରେ ଡିରେକ୍ସନ୍ ଦେଇଛି, ଆପଣ ଏଟାକୁ ପଢ଼ିକି ବି କରିପାରିବେ। ଏବେ ଆମେ ପ୍ୟାକେଟଟାକୁ କାଟିବା। ଦେଖନ୍ତୁ, ଏଇଟା ଭଲ ଇଣ୍ଡିଗୋ ପାଉଡ଼ର। ୟାର କଲର୍ଟା ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ଅଛି। ଯଦି ଭଲ ନଥିବ, ଏଇଟା ଆପଣଙ୍କୁ ଟିକେ ଲାଇଟ୍ ବ୍ଲାକ୍ କଲର୍ ପରେ ଦେଖାଯିବ। ଏଇଟା ଭଲ ଅଛି। ଏଇଟା ଏଥିରୁ ମୁଁ 4 ଚାମଚ ନେବି। ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଆପଣ ଏଥିରେ ଗରମ ପାଣି ଟିକେ, ଗୁନଗୁନା ପାଣି ଟିକେ ଦେବେ। ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ, କିନ୍ତୁ ଟିକେ ଗରମ ପାଣି ଦେଲେ ଭଲ, ଏଇଟା ଜଲ୍ଦି ମିଶିଯିବ। ବେଶୀ ପାଣିଆ କରିବେନି, ନର୍ମାଲି ବ୍ୟାଟର ଯେମିତି ରହିବ, ଥିକ୍ ବ୍ୟାଟର ଟିକେ ରହିବ, ସେଇ ଟାଇପ୍ର ବି ଆମେ ତାକୁ ଗୋଳେଇ ଦେବା। ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ତାର ଲମ୍ସ କିଛି ରହିବନି। ମୋର ଭଲ ଭାବରେ ପେଷ୍ଟଟି ବନି ସାରିଛି। ଏବେ ଏଟାକୁ ମୁଁ ଆପ୍ଲାଏ କରିବି। ଆକୁ କିନ୍ତୁ ଏବେ ମୁଁ 10 ମିନିଟ୍ ରଖିଦେବି। 10 ମିନିଟ୍ ରେଷ୍ଟ କରିକି ମୁଁ ଏଟାକୁ ଆପ୍ଲାଏ କରିବି। କେତେ ସହଜ ଭାବରେ ଆମେ ଆମର ହେୟାରକୁ ଗ୍ରେ କରିପାରିବା, ତ ଆପଣଙ୍କର ଏମିତି ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇତକ ଚୁଟିରେ ମୋତେ ଆପ୍ଲାଏ କରିବାର ଅଛି ପେଷ୍ଟକୁ, କାରଣ ଆମର ଏତିକି ହେୟାରର କଲର୍ ଦରକାର। ତ ହୋଲ୍ ହେୟାରରେ ମୁଁ ଲଗେଇବିନି, ଏତିକି ପାର୍ଟରେ ଲଗାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ହେୟାରରେ ଲଗାଉଛି। ଏଇଟା ଆକ୍ଚୁଆଲି ଚୁଟିଟା ପ୍ରଥମରୁ ଆପଣ ସଫା କରିଦେବେ ନର୍ମାଲ୍ ସାମ୍ପୁ ୟୁଜ୍ କରିକି, ତାପରେ କୌଣସି ତେଲ କିମ୍ବା କୌଣସି କଣ୍ଡିସନର ଲଗେଇ ନଥିବେ। ସଫା କଲା ପରେ ଆପଣ ଏଇ ପେଷ୍ଟଟାକୁ ଆପ୍ଲାଏ କରିବେ। ଦେନ୍ ପେଷ୍ଟକୁ ଆପଣ ଅଧଘଣ୍ଟା ରଖିକି ତାପରେ ନର୍ମାଲ୍ ଆପଣ ସଫା କରିବେ। ତ କୌଣସି ତେଲ ୟୁଜ୍ କରିନଥିବେ, କିଛି ୟୁଜ୍ କରିନଥିବେ, ସେଇ ହେୟାରରେ ଆପଣ ପେଷ୍ଟଟାକୁ ଲଗେଇବେ। ତ ପେଷ୍ଟଟା ମୋର ଭଲ ଭାବରେ ସେଟ୍ ହେଇଯାଇଛି। ପେଷ୍ଟକୁ ମୁଁ ଏବେ ଆପ୍ଲାଏ କରୁଛି। ଦେଖନ୍ତୁ ମୁଁ କେମିତି ଲଗାଉଛି। ବ୍ରସ୍ ସାହାଯ୍ୟରେ ହେୟାରକୁ ଲାଇନ୍ କରି କରି ଏମିତି ଲଗେଇ ପାରିବେ। ଆପଣଙ୍କ ପ୍ରୋଟେକ୍ସନ୍ ପାଇଁ ଆପଣ ହାତରେ ଗ୍ଲୋଭ୍ସ ପିନ୍ଧିପାରିବେ। ମୋତେ ଏବେ ଦରକାର ହେଉନି, କାରଣ ମୋ ଷ୍ଟାଣ୍ଡଟାର ବ୍ରସ୍ର ଷ୍ଟାଣ୍ଡ ବଡ଼ ଅଛି, ତ ମୋତେ ଗ୍ଲୋଭ୍ସର ଦରକାର ହେଉନି। ଏଇଟା ନ୍ୟାଚୁରାଲ୍, ତ ଆପଣଙ୍କର ସ୍କିନ୍ରେ ଲାଗିଲେ କିଛି ପ୍ରୋବ୍ଲେମ୍ ନାହିଁ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn, it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, you're all too loud. You don't speak quietly, opinions violently thrown across every surface. It makes me nervous, is the world honestly burning? That's all I'm learning. Hope that we can make a turn and start reversing all our minds and put the work in. We got some work, man.
ଏବେ ଏଟାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଆମେ ନର୍ମାଲ୍ ୱାଟରରେ ଏଟାକୁ ସଫା କରିଦେବା। ତାପରେ ତା ରେଜଲ୍ଟ ଆପଣଙ୍କୁ ମୁଁ ଦେଖେଇବି କି ତା ରେଜଲ୍ଟ କେତେ ଚେଞ୍ଜେସ୍ ଆସିଛି। ପ୍ରଥମରୁ ଆମର ଚୁଟି କେମିତି ଥିଲା, ତାପରେ ଆମ ଚୁଟିର କଲର୍ କେମିତି ହେଉଛି। ତ ଏବେ ମୁଁ ଅଧଘଣ୍ଟା ପାଇଁ ଏହାକୁ ରଖିଦେଉଛି ହେୟାରରେ।
The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through.